ଆଜି ଆସ ଆମେ ଦେଖିବା ଭାଇ ଭଉଣୀମାନେ, ଜ୍ଞାନାତ୍ମକ ପାଠରେ ସୁଜି ଲଡ଼ୁ କିପରି ତିଆରି ହୁଏ। ସୁସ୍ଥ ଶରୀର ସୁସ୍ଥ ମନ, ଏହା ହିଁ ସୁଖୀ ଜୀବନର ମନ୍ତ୍ର ଅଟେ। ସୁସ୍ଥ ଶରୀର ହିଁ ମନୁଷ୍ୟର ସବୁଠାରୁ ବଡ଼ ସମ୍ପତ୍ତି ଅଟେ। ସବୁଠୁ ଶ୍ରେଷ୍ଠ ହେଉଛି ଆହାର। ଆମେ ପ୍ରତିଦିନ କାର୍ଯ୍ୟରତ ରହିଥାଉ। ଶକ୍ତି ଖର୍ଚ୍ଚ ହେବା ଦ୍ୱାରା ଶରୀରର କୋଷ ଘଷି ହୋଇଥାଏ। ଆହାର ନେବା ଦ୍ୱାରା କୋଷ ପୁନଃ ଶକ୍ତି ପ୍ରାପ୍ତ ହୋଇଥାଏ। ପ୍ରତିଦିନ ଶିଶୁଙ୍କୁ ଆମେ ବିଦ୍ୟାଳୟରେ ପ୍ରତି ମାସରେ କିଛି କିଛି ଜ୍ଞାନାତ୍ମକ ପାଠ କରିଥାଉ, ପ୍ରତି ମାସରେ ଥରେ କରିଥାଉ। ଏହା 1 ଘଣ୍ଟାର କାର୍ଯ୍ୟକ୍ରମ ରହିଥାଏ। ଆଜି ଆମେ ଦେଖିବା ଚାଲ ସୁଜି ଲଡ଼ୁ କିପରି ପ୍ରସ୍ତୁତ ହୋଇଥାଏ। ଆମ ଜ୍ଞାନାତ୍ମକ ପାଠର ଉଦ୍ଦେଶ୍ୟ ହେଉଛି ବିଭିନ୍ନ ପାରମ୍ପରିକ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ପ୍ରସ୍ତୁତ କରିବା ଓ ବ୍ୟବହାର।